44 ଡିଗ୍ରୀ ଉପରେ ତାତି। ମୟୂରଭଞ୍ଜ ଜିଲ୍ଲାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ପ୍ରାୟ 44 ଡିଗ୍ରୀ ଉପରେ ତାପମାତ୍ରା ଅନୁଭୂତ ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବିଭିନ୍ନ ବେସରକାରୀ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ଜଳଛତ୍ର କେନ୍ଦ୍ର ଖୋଲି ଦହି, ଲୁଣ ପାଣି ବିତରଣ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତ ଅଧୀନ ଖୁରୁଣ୍ଟିଆ କର୍ମାଭିମୁଖୀ ଉଚ୍ଚ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶକ୍ରମେ ପର୍ଯ୍ୟବେକ୍ଷକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶକ୍ରମେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ତତ୍ତ୍ୱାବଧାନରେ ହାଇସ୍କୁଲଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଜଳଛତ୍ର ଖୋଲାଯାଇଛି। ପ୍ରବଳ ଗରମରେ ହାଇସ୍କୁଲ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପଥଚାରୀମାନଙ୍କୁ ମାଗଣାରେ ଦହି ସରବତ ସାଙ୍ଗକୁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଏହି ଜଳଛତ୍ରଟି କେବଳ ହାଇସ୍କୁଲ ପରୀକ୍ଷା ଦିନମାନଙ୍କରେ ଚାଲୁ ରହିବ ବୋଲି ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର ମହାନ୍ତି କହିଛନ୍ତି। ଏବେ ରାଜ୍ୟରେ ଅସହ୍ୟ ତାପମାତ୍ରା ବୃଦ୍ଧି ଯୋଗୁଁ ପଥଚାରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର କେନ୍ଦ୍ର ଖୋଲାଯାଉଥିବା ବେଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଖୁରୁଣ୍ଟିଆ ହାଇସ୍କୁଲ ଫାଟକ ସମ୍ମୁଖରେ କେବଳ ହାଇସ୍କୁଲ ପରୀକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଜଳଛତ୍ର। ପରୀକ୍ଷା ସରିବା ପରେ ଅତ୍ୟନ୍ତ ଆଗ୍ରହ ସହକାରେ ଥଣ୍ଡା ଦହି ସରବତ ଓ ଥଣ୍ଡା ପାଣି ପରୀକ୍ଷାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପଥଚାରୀମାନେ ମଜା ନେଉଥିବାର ଦେଖିବା ପାଇଁ ମିଳୁଛି। ତେବେ ଉକ୍ତ ଜଳଛତ୍ରକୁ 40 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା ମୀନାକ୍ଷୀ ସରେନ ଉଦ୍ଘାଟନ କରିଥିବା ବେଳେ ରବୀନ୍ଦ୍ର ମହାନ୍ତି, ବିଜେଡି ଜିପି ସଭାପତି ନରସିଂହ ସାହୁ, ବିଜେଡି ଯୁବ ସଭାପତି ଅମରେଶ ପରିଡ଼ା, ମିଶନ ଶକ୍ତି ନେତ୍ରୀ ସୁଷମା ମିଶ୍ର, କିଶୋର ଜ୍ୟୋତି ସହଯୋଗ କରିଥିଲେ। ତେବେ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Basudha media.